ଯନ୍ତ୍ର ଯୁଗରେ ବି ତନ୍ତ ଭରସା। ଆଖିକୁ ଭଲ ଦିଶୁନଥିଲେ ବି ତନ୍ତରେ ଚାଲିଛି ଲୁଗାବୁଣା, କାରଣ ସେଥିରୁ ମିଳୁଥିବା ସ୍ୱଳ୍ପ ରୋଜଗାରରେ ଚଳେ ପରିବାର। ଯନ୍ତ୍ର ବିଜ୍ଞାନର ଯୁଗରେ ମେସିନ୍ରେ ରଙ୍ଗ ବେରଙ୍ଗର ଲୁଗା, ଗାମୁଛା ଆଉ ଶାଢ଼ୀ ପ୍ରସ୍ତୁତ ହେଉଛି। ପରିମାଣ ଆଉ ଡିଜାଇନ୍ ବି ଢେର। ତଥାପି ତନ୍ତ ଭରସାରେ ବଞ୍ଚିଛି ବୁଣାକାର। ବୃତ୍ତି ଏମ ପୋଷେ କୁଟୁମ୍ବ, ଏବେ ବି ତନ୍ତ ଭରସାରେ ବୁଣାକାର। ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡାୟତପାଟଣା ଗାଁ। ମେସିନ୍ର ଯୁଗରେ ବି ଏହି ଗାଁରେ ରହିଛି ତନ୍ତ ଆଉ ଅଛନ୍ତି ବୁଣାକାର। ବୈଷୟିକ ଜ୍ଞାନକୌଶଳ ତଥା ଆଧୁନିକ ଯନ୍ତ୍ରପାତି ଖଚିତ ମେସିନ୍ ରଙ୍ଗ ବେରଙ୍ଗର ଲୁଗା ଆଉ ଶାଢ଼ୀ ପ୍ରସ୍ତୁତ କରୁଛି। ମୂଲ୍ୟ, ଡିଜାଇନ୍, ପରିମାଣ ଆଦି ବିଭିନ୍ନ ଦିଗରୁ ମେସିନ୍ ଆଗରେ ଥିଲେ ବି ତନ୍ତବୁଣା ଲୁଗାର ଉପସ୍ଥିତି ରହିଛି। ଖଣ୍ଡାୟତପାଟଣାରେ ଅଛନ୍ତି ଏପରି ତିନୋଟି ବୁଣାକାର ପରିବାର। ତନ୍ତ ସାହାଯ୍ୟରେ ସୂତା ଧୋତି ପ୍ରସ୍ତୁତ କରୁଛନ୍ତି ଏହି ବୁଣାକାର। ଦୀର୍ଘ 30ରୁ 40 ବର୍ଷ ହେଲା ଏହି ପାରମ୍ପରିକ ବୃତ୍ତିରୁ ସେମାନେ ବଞ୍ଚିବାର ରାହା ଯୋଗାଡ଼ କରି ଚାଲିଛନ୍ତି।
ଏଇନେ ଧୋତି, ଏଇନୁ କଟନ ଧୋତି ଚାଲିଛି। 40 ବର୍ଷ ହେଲା ଆଜ୍ଞା, ମୁଁ ବାପ ଘରଠୁ ବୁଣିଲାଣି ଦୁଃଖ, ବାପ ଘରଠୁ ଦୁଃଖ, ବାପ ଘରଠୁ 12 ବର୍ଷ ଦିନୁ ଆଜ୍ଞା ମୁଁ ବୁଣିଛି। ସରକାର ପାଖେ ଦାବି କରିବୁ ଆଉ କିଛି ମାନେ ବୃଦ୍ଧ ସମୟକୁ କିଛି ସାହାଯ୍ୟ ସହାନୁଭୂତି ଦେବା। ଆଉ ଏତେ ବର୍ଷ ହେଲା ମୁଁ ଗୋଟେ ମେମ୍ବର କାମ କଲାଣି।
ପିଲାମାନେ କହୁଛନ୍ତି ବୋଉ ଲୁଗାବୁଣା ଛାଡ଼ିଦେ। ମୁଁ ତାଙ୍କୁ ବୁଝାଉଛି, ଯଦି ଲୁଗାବୁଣା ବା ଛାଡ଼ିଦେବା ଆଉ ଫେର ଆମେ ବଞ୍ଚିକି ରହିବା ନା ନାହିଁ? ଆମକୁ ତ କେହି 5 ପଇସା ରୋଜଗାର କରିକି ଦେବାର ନାହିଁ, କିଏ ବି ପେଟକୁ ଦାନା ମୁଠାଟେ ବି ଦେବାକୁ କେହି ସେମିତି ନାହାନ୍ତି। ଆଉ ସରକାର ପାଖରେ ଆମେ ଏତିକି ଦାବି କରୁଛୁ, ଆମ ଘର ପାଖରେ ଯଦି ଦିଅନ୍ତେ ଆମେ କର୍ମଶାଳା କରିବାକୁ ଆମେ ଦାବି କରୁଛୁ।
ତେବେ ଦୀର୍ଘ ଦିନ ହେଲା ପାରମ୍ପରିକ ବୃତ୍ତିକୁ ନ ଛାଡ଼ି ଜାବୁଡ଼ି ଧରିଥିବା ଏହି ବୁଣାକାରଙ୍କ ଦୁଃଖ କିନ୍ତୁ ଅସରନ୍ତି। ତନ୍ତ ଲୁଗାରୁ ରୋଜଗାରରେ ପରିବାର ଭରଣ ପୋଷଣ କଷ୍ଟକର। ବଳଙ୍ଗା ମୌଜିବେଗ ବୁଣାକାର ସମିତି ଏମାନଙ୍କୁ ସୂତା ଯୋଗାଇ ଦେଉଛି ଏବଂ ବୁଣାକାରଙ୍କ ପ୍ରସ୍ତୁତି ସାମଗ୍ରୀ କିଣି ନେଉଛି ସତ, ହେଲେ ଯେତିକି ପାରିଶ୍ରମିକ ହେଉଛି ତାହା ସମୁଦ୍ରକୁ ଶଙ୍ଖେ।
କିଛି ପାଠ ତ ପଢ଼ିଲେ, ଆଜିକାଲି ତ ପିଲା ପାଠ ପଢ଼ିଲେ, ପାଠ ପଢ଼ିକି ତ ସେମାନେ ଆଉ ଏକୁ ସେନ୍ତା କରିବାକୁ ସେମାନେ ଯଦି ଆଗ୍ରହ ଥିବେ କରିବେ କେତେବେଳେ, କିନ୍ତୁ ଏବେ ତ ପଢ଼ାପଢ଼ି କରୁଛନ୍ତି ଆଉ ପିଲା।
ସରକାରଙ୍କ ପ୍ରୋତ୍ସାହନ ଆଜି ପର୍ଯ୍ୟନ୍ତ ଆମକୁ ଖଣ୍ଡେ ଘର ବି ମିଳିନି। ଆଉ ଅଧିକା କ'ଣ କହିବି, ଏଠି ତ ସରକାରୀ ସହାୟତା ଆସୁଛି, ଆମ ହାତ ପାହାନ୍ତାରେ ଥିଲେ ବି ଆମକୁ କେହି ଅନେଇ ପାରୁନାହାନ୍ତି।
ପ୍ରତିବର୍ଷ ସରକାରୀ ସ୍ତରରେ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହେଉଛି, କିନ୍ତୁ ଗ୍ରାମାଞ୍ଚଳର ବୁଣାକାରଙ୍କ ମୌଳିକ ସମସ୍ୟା ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ବଳଙ୍ଗାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।